ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ଅପରାହ୍ନ ସ୍ଥାନୀୟ ରାଜନଗରସ୍ଥିତ ୟୁଟେକ କମ୍ପ୍ୟୁଟର ସଭାଗୃହରେ ପ୍ରଗତି ମହିଳା ସଙ୍ଗଠନ ଆନୁକୁଲ୍ୟରେ ସହିଦ ଦିବସ ପାଳନ ହୋଇଯାଇଛି। ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଶିଷା ଯୋଗ ଦେଇଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତା, ମୁଖ୍ୟ ଅତିଥି ରୂପେ ଆଇନଜୀବୀ ଇତିଶ୍ରୀ ମହାପାତ୍ର, ମୁଖ୍ୟ ବକ୍ତା ବରିଷ୍ଠ ଶିକ୍ଷୟିତ୍ରୀ ସୁଲତା ଶୁଭଦର୍ଶିନୀ, ସମ୍ମାନିତ ବକ୍ତା ସୁଜାତାନନ୍ଦ, ସମ୍ମାନିତ ଅତିଥି ଭାଗବତ ପାଢ଼ୀ, ସଂଯୋଜିକା ସୁଲକ୍ଷଣୀ ଲିମା, ସମ୍ପାଦିକା ତନୁଜା ଶତପଥୀ, ସଭାନେତ୍ରୀ ଡି ପ୍ରିୟଙ୍କା ପ୍ରମୁଖ ମଞ୍ଚସ୍ଥ ହୋଇ ଶହୀଦ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କ ସ୍ମୃତିଚାରଣ କରି ସେମାନଙ୍କର ଜୀବନୀ ଏବଂ ବଳିଦାନ ବିଷୟରେ ଆଲୋଚନା ପୂର୍ବକ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଦେଶକୁ ଭଲ ପାଇବା ଏବଂ ଦେଶ ପାଇଁ ନିଜର ଜୀବନ ଦେଇଥିବା ଏହି ମହାନାୟକମାନଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ମାନସୀ ପଣ୍ଡା, ପ୍ରଫୁଲ୍ଲ କୁମାର ବେବର୍ତ୍ତା, ସୁଜାତା ପଣ୍ଡିତ, ମୁରଲୀଧର ପରିଛା ପ୍ରମୁଖ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।